ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ପ୍ରସନ୍ନମଣି College of Physical Education and ଯୋଗ, ଏ କଲେଜର ନାଁ ଓଡ଼ିଶାରେ କିଏ ବି ଜାଣିପାରିବ। ଆଠଗଡ଼ ତିଗିରିଆରେ ଥିବା ଏହି କଲେଜର ଆମେ ଅଧ୍ୟକ୍ଷଙ୍କ ସହ ଅଛେ, ଡକ୍ଟର ରମେଶ ଚନ୍ଦ୍ର ପ୍ରଧାନ। ସାରା ଓଡ଼ିଶା ତାଙ୍କୁ ଜାଣନ୍ତି। ସେ କେବଳ ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛନ୍ତି। ସାଙ୍ଗେ ସାଙ୍ଗେ ଆମେ ଆଲୋଚନା କରିବା ଏହି ନୂତନ ବର୍ଷ ଏବଂ ତାଙ୍କର କାର୍ଯ୍ୟକଳାପ ବିଷୟରେ କିଛି ଏବଂ ତାଙ୍କର ଯେଉଁ ଫିଜିକାଲ ଏଜୁକେସନ ବିଷୟରେ ବି ମଧ୍ୟ କିଛି ଆଲୋଚନା କରିବା। ଆମେ ସେଇ ମଣିଷକୁ ଆଜି ଆପଣଙ୍କ ସାମ୍ନାକୁ ଆଣିଛୁ, ଯିଏକି ଏଇ ଫିଜିକାଲ ଏଜୁକେସନ କଲେଜକୁ ତାଙ୍କର କ୍ୟାରିୟର ଆରମ୍ଭରୁ ଏପର୍ଯ୍ୟନ୍ତ ଦୀର୍ଘ 38 ବର୍ଷ, ଯାହା ଓଡ଼ିଶାରେ ବିରଳ, ଏପର୍ଯ୍ୟନ୍ତ ସେ ସଠିକ ଭାବରେ ପରିଚାଳନା କରିଆସିଛନ୍ତି। ସେଥିପାଇଁ ଅଞ୍ଚଳରେ ଲୋକମାନେ ମଧ୍ୟ ତାଙ୍କୁ ଭୂୟସୀ ପ୍ରଶଂସା କରିବା ସହିତ ଜଣେ ମାନ୍ୟଗଣ ବ୍ୟକ୍ତି ହିସାବରେ ମଧ୍ୟ ସମ୍ମାନ କରନ୍ତି। ଚାଲନ୍ତୁ, ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ।
ଆଜ୍ଞା।
ସାର୍, କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକ, ଆମେ ଚାହୁଁଛୁ ଯେମିତି ଆଗିଲା ବର୍ଷ, ଆମେ ଏ ବର୍ଷକୁ ବିଦାୟ ଦେଇ ଦେଉଛୁ, ଆଗିଲା ବର୍ଷକୁ ଆହ୍ୱାନ କରୁଛୁ, ସମସ୍ତେ ସୁଖ ସମୃଦ୍ଧିରେ ଜୀବନଯାପନ କରନ୍ତୁ ଏବଂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍। ସବୁବେଳେ ଭଗବାନଙ୍କର ନାଁରେ ଆମେ ଚାଲିଛେ। ସେ ହିଁ ପ୍ରଭୁ, ସେଇ ଭଗବାନ, ସେଇ ଜଗତନାଥ ଜଗନ୍ନାଥ। ବର୍ତ୍ତମାନ ଯୁଗରେ ଆମେ ଦେଖୁଛୁ ଠାକୁର ଅନୁକୂଳ ଚନ୍ଦ୍ର, ଯିଏକି ଆମର ସବୁକିଛି, ଆମେ ତାଙ୍କୁ ହିଁ ନେଇକି ତିଷ୍ଠି ରହିବା। ଆମେ ସାମ୍ପ୍ରତିକ ପରିସ୍ଥିତିରେ ସେଇ ଠାକୁରଙ୍କ ନାମ ନେଇବା, ସେଇ ସାମ୍ପ୍ରତିକ ପରିସ୍ଥିତିରେ ତାଙ୍କୁ ହିଁ ନିଜର ପ୍ରଭୁ ବୋଲି ମାନି, ଜଗନ୍ନାଥଙ୍କର ଅନ୍ୟ ରୂପ ବୋଲି ଭାବି ଆମେ କେମିତି ସମସ୍ତେ ସୁଖରେ ରହିବେ, ଏ ଚିନ୍ତା ସବୁବେଳେ ଆମମାନଙ୍କର ରହିବା ଆବଶ୍ୟକତା ଅଛି।
ଆପଣଙ୍କର କଲେଜ ଜୀବନର ପଦେ କିଛି କଥା କୁହନ୍ତୁ।
ଆମେ କହିବା ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଏଇ ଶରୀର ମାଧ୍ୟମରେ ଆମେ by the way of varieties of exercise ଆମେ କିଭଳି ଭାବରେ ଆମ ଶରୀରକୁ ଉତ୍ତମ ଭାବରେ ଆମେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଭଲ ସ୍ୱାସ୍ଥ୍ୟଟି ରଖିବା କେବଳ by the way of exercise। ମଣିଷ ମେଡ଼ିସିନ ଖାଇଲେ ତ ନିଶ୍ଚିତ ଅଛି ଭଲ, କିନ୍ତୁ ଆମେ ଶରୀର ମାଧ୍ୟମରେ ଯେଉଁ ଏକ୍ସରସାଇଜ କରୁଛେ, ସେଇ ଏକ୍ସରସାଇଜ ମାଧ୍ୟମରେ ଆମେ ଚେଷ୍ଟା କରିବା କିଛି ନା କିଛି ଦୂରପଯୋଗ କରିବା ପାଇଁ। ସେଥିପାଇଁ ଆଜିକାଲି ସାରା ଭାରତବର୍ଷରେ ଯେଉଁଠି ଦେଖିବେ, ନିଶ୍ଚିତ ରୂପେ ଫିଜିକାଲ ଏଜୁକେସନଟା ଏଭଳି ଭାବରେ ଗୋଟେ ହେଇଯାଇଛି, ଯେଉଁଟାକି ସମସ୍ତେ ସକାଳୁ ନିଶ୍ଚିତ ନିୟମିତ ଗୋଟେ ଏକ୍ସରସାଇଜ କରିବା, ମର୍ଣ୍ଣିଂ ୱାକ୍ କରିବା, ସନ୍ଧ୍ୟାରେ ନିୟମିତ ଏକ୍ସରସାଇଜ କରିବା, ମର୍ଣ୍ଣିଂ ୱାକ୍ କରିବା, ଯେଉଁଟାକି ଶରୀର ନିଶ୍ଚିତ ରୂପେ ସୁସ୍ଥ ସବଳ ରହିବ। ମଣିଷ ଯଦି ସୁସ୍ଥ ସବଳ ରହିବ, ଆମେ ସୁସ୍ଥ ସବଳ ରହିଲେ ଦେଶ ବି ସୁସ୍ଥ ସବଳ ହେବ। ଦେଖ, ଆମେ ଯେଉଁଟା କହୁଛେ ରୋଜଗାର ପାଇଁ ୱେଲ୍ଦି ଆଣ୍ଡ ହେଲ୍ଦି। ଜଲ୍ଦି ଆମେ ହେଲ୍ଦି ଅଛେ, ୱେଲ୍ଦି ନିଶ୍ଚିତ ରୂପେ ଆସିବ। ଜଲ୍ଦି ହେଲ୍ଦି ନାହିଁ, ଶରୀର ସ୍ୱାସ୍ଥ୍ୟ ଠିକ୍ ନାହିଁ, ଧନ ସମ୍ପତ୍ତି ବି ଆମର ଠିକ୍ ରହିପାରିବନି।
ସାର୍, କ'ଣ କହିବେ, ଗୋଟେ ପିଲା ଯଦି ପାଠ ପଢିକି ବିଭିନ୍ନ କି ଇଞ୍ଜିନିୟର, ଡକ୍ଟର ହେଉଛି, ମାତ୍ର ଆମର ଯେ ଫିଜିକାଲ ଏଜୁକେସନରେ ଗୋଟେ ପିଲାଟି ତାର କ୍ୟାରିୟର ସାର୍ କେମିତି ବନେଇ ପାରିବ, କେମିତି ତିଆରି କରିପାରିବ, ତା ପାଇଁ ଓଡ଼ିଶାରେ କ'ଣ ସବୁ ସୁଯୋଗ ଅଛି?
ଫିଜିକାଲ ଏଜୁକେସନରେ ପାଠ ପଢ଼ିବାକୁ ହେଲେ ଆମର ଫିଜିକାଲ ଏଜୁକେସନ କେତେ ଗୁଡ଼ିଏ ଫାକୁଲିଟି ଅଛି। ସେଇ ଫାକୁଲିଟିରେ ଆମର ସବଜେକ୍ଟ ହେଲା CPEd course, Certificate Course in Physical Education, ଯାହାକୁ କହୁଛେ ସିଟି କୋର୍ସ ସାଙ୍ଗେ ସମାନ। ଆଉ ଗୋଟେ ବିପିଏଡ଼୍ କହୁଛେ, ବ୍ୟାଚଲର ଅଫ୍ ଫିଜିକାଲ ଏଜୁକେସନ୍, ଯେଉଁଟାକି ବିଇଡ଼ି କୋର୍ସ ସାଙ୍ଗେ ସମାନ। ଆଉ ଗୋଟେ ମାଷ୍ଟର ଇନ୍ ଫିଜିକାଲ ଏଜୁକେସନ୍, ଯାହାକୁ କହୁଛେ ଏମ୍ଇଡ଼ି ସାଙ୍ଗରେ ସମାନ। ଏଇ କୋର୍ସରେ ପିଲା ପାଠ ପଢ଼ିଲେ ଆମର ନିଶ୍ଚିତ ରୂପେ ସେମାନେ ଗୋଟିଏ ଗୋଟିଏ ଗଭର୍ଣ୍ଣମେଣ୍ଟ ଜବ୍ ପାଇବେ। ଆଗରୁ ଗଭର୍ଣ୍ଣମେଣ୍ଟ ଜବ୍ ସବୁ ସିଧାସଳଖ ପାଇଯାଉଥିଲେ। ବର୍ତ୍ତମାନ ଓଡ଼ିଶା ସରକାର ଗୋଟେ କ୍ୱାଲିଟି ଏଜୁକେସନ୍ ଖୋଜିଲାଣି। ଯେଉଁମାନେ ପାସ୍ କଲେ ବି, ଫିଜିକାଲ ଏଜୁକେସନ୍ କଲେଜରୁ ପାସ୍ କଲେ ବି ଗୋଟେ OSSTET ଦେବାକୁ ବାଧ୍ୟ। OSSTETରେ ଯଦି ପାସ୍ କଲେ, ତାପରେ ସେମାନେ ସରକାରଙ୍କୁ ଆପ୍ଲାଏ କରିବେ ଅନଲାଇନରେ ଚାକିରି ଖଣ୍ଡେ ପାଇବା ପାଇଁ। ପ୍ରାୟ ଆମ କଲେଜରୁ, ଆମର କଲେଜ ହେଲା 82 ମସିହାରୁ ଷ୍ଟାର୍ଟ, ଆଜିକି ହେଇଗଲା 37 38 ବର୍ଷ କଲେଜ। ଆମ କଲେଜରେ ଆଜି ପର୍ଯ୍ୟନ୍ତ କେଉଁଠି ପିଲା ବେକାର ହେଇନାହାନ୍ତି, ସମସ୍ତେ ଗଭର୍ଣ୍ଣମେଣ୍ଟ ଜବ୍ ପାଇକି ରହିଛନ୍ତି। ତେଣୁ ଆମେ ତ କେବେ ଚେଷ୍ଟା କରିବା ଯେ ଭଲ ପିଲାଟି ଭଲ ହଉ। ଦେଶର ପିଲାଟି ଭଲ ହେଲେ, ସ୍ୱାସ୍ଥ୍ୟ ଭଲ ହେଲେ, ରୋଜଗାର ଭଲ କଲେ ନିଶ୍ଚିତ ଦେଶ ହିତକର କାମରେ ସମସ୍ତେ ଲାଗିବା। ତେଣୁ ଯେଉଁ ଦେଶରେ ଯେତେ ଖେଳୁଆଳ ମନୋଭାବ ଅଛି, ସେ ଦେଶ ସେତେ ଶକ୍ତିଶାଳୀ ଅଛି, ସେ ଦେଶ ସେତେ ଇମ୍ପ୍ରୁଭ୍ କରୁଛି। ତେଣୁ ଆମେ ଚେଷ୍ଟା କରୁଛୁ ଏଇ ଫିଜିକାଲ ଏଜୁକେସନ୍ ମାଧ୍ୟମରେ ଆମେ ପିଲାମାନଙ୍କୁ ସୁସଂଗଠିତ କରି, ଭଲ ଅର୍ଗାନାଇଜର କଲି ଆମେ ଯଦି ସ୍କୁଲକୁ ଛାଡ଼ିଦେବା ଏବଂ ସ୍କୁଲରେ ଗୋଟେ ପିଟି ହେଇକି ରହିବ, ସେ ସେଇଭଳି ଭାବରେ ସ୍କୁଲ ପିଲାମାନଙ୍କୁ ଗଠନ କରିବ, ଯେଉଁମାନେ କି କେବେ ହେଲେ ହଟିବେ ନାହିଁ। ତେଣୁ ସେମାନେ ନିଶ୍ଚିତ ରୂପେ ଦେଶ ହିତର କାମ କରିବେ।
ଏବଂ ଦେଶକୁ ବଞ୍ଚେଇବାକୁ ସବୁବେଳେ ଥ୍ରୋ ଦି ଷ୍ଟୁଡେଣ୍ଟସ୍, ପିଲାଙ୍କ ମାଧ୍ୟମରେ ଚେଷ୍ଟା କରିବି।
38 ବର୍ଷ ଗୋଟେ ଦୀର୍ଘକାଳ ଗୋଟେ କଲେଜରେ ପ୍ରିନ୍ସିପାଲ ରହିବା, ଏଟା ଓଡ଼ିଶାରେ ବୋଧେ ବିରଳ। କେମିତି ତା ସମ୍ଭବ ହୋଇପାରିଲା ସାର୍?
ଆମର ଦରକାର ପିଲା, ଆମର ପିଲାମାନେ। ଆମେ ଲୋକଙ୍କର କାମ ହେଉଛି କ'ଣ? ସୁସଂଗଠିତ ହେବା ବି, ସବୁ ଟିଚରମାନଙ୍କୁ ଏକ ରଖିବା, ସବୁ ଛାତ୍ରମାନଙ୍କୁ ଏକ ରଖିବା, ଲୋକାଲିଟି ସାଙ୍ଗରେ ସୁସମ୍ପର୍କ ରଖିବା, ଆଉ ଲୋକାଲଙ୍କର କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ଆମେ ନ କରିବା। ଯେତେ ଅର୍ଗାନାଇଜେସନ୍ ଲୋକାଲରେ ଅଛି, ସମସ୍ତଙ୍କ ସାଙ୍ଗରେ ମିଳିମିଶି କାମ କରିବା ଏବଂ ତାଙ୍କୁ ସୁଯୋଗ ଦେବା ଆମ କଲେଜ ସାଙ୍ଗରେ ମିଳିତ ହୋଇକି କାମ କରିବା ପାଇଁ, ତାହେଲେ ନିଶ୍ଚିତ ରୂପେ ଆମକୁ ଭଲ ପାଇବେ। ଏବଂ ଆମେ ସେଇ ଦୃଷ୍ଟିରୁ ମୁଁ ଏଇଥିରେ ଆଗ ପ୍ରଥମେ ସମସ୍ତଙ୍କୁ ଦେଉଛି ଯେ ମିଳିତ ହୋଇକି ସମସ୍ତେ କାମ କର। ତେଣୁ ଆଜି ପର୍ଯ୍ୟନ୍ତ 38 ବର୍ଷ ଭିତରେ ମୁଁ ତିଗିରିଆରେ ମିଳିତ ହୋଇକି ସବୁ ଏଭ୍ରିଥିଙ୍ଗ ଯାହା ତିଗିରିଆରେ ହେଉଛି, ଯେତେ ତାଙ୍କର ଫଙ୍କସନ୍ ହେଉଛି, ସବୁ ଫଙ୍କସନ୍ରେ ମୋର ସାହାଯ୍ୟ ଯେତିକି ଆବଶ୍ୟକ କରୁଛନ୍ତି, ମୁଁ ସାହାଯ୍ୟ ତାଙ୍କୁ ଅନାୟାସରେ ଦେଇଦେଉଛି। କିଛି ଅସୁବିଧା ହେଇନି। ମୁଁ ଆଜି ପର୍ଯ୍ୟନ୍ତ 38 ବର୍ଷ ଭିତରେ କିଛି ପ୍ରୋବ୍ଲେମ୍ ଫେସ୍ କରିନି।
ଆପଣ ଦେଖିପାରୁଥିଲେ, ଆମେ ସାର୍ଙ୍କ ସହିତ ଆଲୋଚନା କରୁଥିଲୁ ସ୍ଥାନୀୟ ଲୋକମାନଙ୍କଠୁ ନେଇ ଏ ଯେଉଁ ଆଠଗଡ଼ରେ ଏକ ବୁଦ୍ଧିଜୀବୀ, ଏକ ଇଣ୍ଟେଲେକ୍ଚୁଆଲ ମ୍ୟାନ୍ ଭାବରେ ସେ ପରିଚିତ ଏବଂ ତାଙ୍କର କର୍ମ ଗୁଣ ଯୋଗୁଁ ସମସ୍ତଙ୍କ ପାଖରେ ସେ ଆଦୃତ। ଆଠଗଡ଼ ତିଗିରିଆରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସୁଧୀର ସାହୁ,